ଆଜିର ଏପିସୋଡର ଫର୍ଷ୍ଟ ରେସିପି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ମୁଢ଼ି କଙ୍କଡ଼ାକୁ ନେଇ। ତେବେ କ'ଣ କ'ଣ ସବୁ ରଖିଛନ୍ତି କହିଲେ ୟା ପାଇଁ?
ପ୍ରଥମେ କଙ୍କଡ଼ାଟାକୁ ଧୋଇକି ସଫା କରି ରଖିଦେଇଛି। ଗୋଟା ମୁଢ଼ି ରଖିଛି, ମୁଢ଼ିର ଗୁଣ୍ଡ ବି କରିଦେଇଛି। ପିଆଜ, ରସୁଣ, ଅଦାର ପେଷ୍ଟ ରଖିଛି। 2ଟା ଟମାଟର ଭଲସେ ଧୋଇ ତାକୁ ପ୍ୟୁରି କରିଦେଇଛି। ହଳଦୀ ଗୁଣ୍ଡ ରଖିଛି, ଗରମ ମସଲା ରଖିଛି, ଧନିଆ ପାଉଡ଼ର ରଖିଛି ଆଉ ଲଙ୍କା ଗୁଣ୍ଡ ରଖିଛି।
ଆଉ ତା ସହିତ ଗୋଟା ମସଲା, ରିଫାଇଣ୍ଡ ଅଏଲ ଏବଂ ଜିରା ଗୁଣ୍ଡ ବି ରଖିଛନ୍ତି। ଲୁଣ ତ ଆବଶ୍ୟକତା ରହିବ ହିଁ ରହିବ। ତେବେ ବିଲକୁଲ ଡେରି କରିବାନି ମମତା ବାପା, ଆରମ୍ଭ କରିବା।
ଆରମ୍ଭ କରିଦେବା।
ଚାଲନ୍ତୁ, କେମିତି କ'ଣ ଷ୍ଟାର୍ଟ କରିବା କୁହନ୍ତୁ।
ପ୍ରଥମେ ଲୁଣ ହଳଦୀ କଙ୍କଡ଼ାରେ ମିଶାଇ ଗୋଳେଇଦେବା। ଲୁଣଟା ଆଗେ ଦିଅନ୍ତୁ।
ଦିଅନ୍ତୁ ଲୁଣ।
ହଳଦୀଟା ଦିଅନ୍ତୁ।
ହଳଦୀ ପକେଇବା।
ଗୋଳେଇ ଦେବା ତାକୁ। ଏବେ ଲୁଣ ହଳଦୀ ଗୋଳା ହେଇଗଲା, ଏବେ ଆକୁ ଭାଜିବା ଆକୁ। ତ ଶୁଭମ, ରିଫାଇନ୍ ତେଲ ଟିକେ ଦିଅନ୍ତୁ। ବାସ୍ ବାସ୍। ଶୁଭମ, ତେଲ ତାତିଗଲାଣି, ଚାଲ କଙ୍କଡ଼ା ପକେଇବା ଏବେ।
ଚାଲନ୍ତୁ, ବଡ଼ ବଡ଼ କଙ୍କଡ଼ା ଭାଜିବା ଏକା ସାଙ୍ଗେ।
ଆମେ ଆକୁ ବେଶୀ କଡ଼ା କରି ଭାଜିବାନି, କାରଣ କଙ୍କଡ଼ାର ଯେଉଁ ଗନ୍ଧଟା ସେଟା ଭଲ ଆସିବନି ଏହାର।
ଆଚ୍ଛା, ବେଶୀ କଡ଼ା କରି ଭାଜିବା।
ଭାଜିବାନି। ଆମର ଏବେ କଙ୍କଡ଼ା ଭଜାଟା ରେଡ଼ି ହେଇଗଲା, କାଢ଼ିଦେବା ତାକୁ।
ଚାଲନ୍ତୁ ବାହାର କରିଦେବା। କଙ୍କଡ଼ାର ଯେଉଁ ବାସ୍ନାଟି ଆସୁଛି ଆଜ୍ଞା, ଏ ପରିବେଶକୁ ଆଉ ଟିକେ ବେଶୀ ବଢ଼ିଆ କରିଦେଉଛି। ଖୁବ୍ ସୁନ୍ଦର ବାସ୍ନାଟି ଆସୁଛି। ମୁଢ଼ି କଙ୍କଡ଼ା ପାଇଁ ଅପା ଆମର ବଢ଼ିଆ କରି କଙ୍କଡ଼ାକୁ ଭାଜି ଦେଇଛନ୍ତି। ବର୍ତ୍ତମାନ କ'ଣ କରିବା?
ତେଲ ଦିଅନ୍ତୁ, ତେଲ ପକେଇବା।
ତେଲ ପକେଇବା, ଚାଲନ୍ତୁ।
ତେଲଟା ତାତିଗଲା, ଖଣ୍ଡ ଡାଲଚିନି ଆଉ ଗୁଜୁରାତି ଦିଅନ୍ତୁ ପକେଇବା।
ଗୋଟା ମସଲା ନାଇଁ?
ଗୋଟେ ମସଲା। ବଟା ହେଇଥିବା ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ ଦିଅନ୍ତୁ। ଆବଶ୍ୟକ ଅନୁସାରେ ପକେଇବା।
ମସଲା ତ ପାଣି ଛାଡ଼ିଲାଣି, ଇଏ ହେଇଗଲାଣି ବୋଧେ।
ହେଇଗଲାଣି।
କ'ଣ କରିବା ତାହେଲେ?
ଜିରା ପାଉଡର ଦିଅନ୍ତୁ।
ତାପରେ?
ଧନିଆ ପାଉଡର ଦିଅନ୍ତୁ।
ଧନିଆ ପାଉଡର ପକେଇବା। ତାପରେ?
ଲଙ୍କା ପାଉଡର ଦିଅନ୍ତୁ।
ତାପରେ?
ହଳଦୀ ପାଉଡର ଦିଅନ୍ତୁ।
ଯେମିତି ଆମେ କଷା ପୂର୍ବରୁ ମସଲାକୁ ଭଲ ଭାବରେ କଷିଥାଉ, ମସଲାଟି ପ୍ରସ୍ତୁତ କରିଥାଉ, ସେଇଭଳି ଭାବରେ ଆଜ୍ଞା ମସଲା ବନାଯାଉଛି। କିନ୍ତୁ ଦେଖିବାର କଥା ହେଉଛି କି ଯେଉଁ ମୁଢ଼ିର ବ୍ୟବହାରଟା କେତେବେଳେ ହେବ, ଚାଲନ୍ତୁ ଦେଖିବା।
ଶୁଭମ, ପାଣି ଟିକେ ଦିଅନ୍ତୁ।
ପାଣି ଟିକେ ମିଶେଇବା, ଚାଲନ୍ତୁ।
ଥାଉ। ଲୁଣଟା ଦିଅନ୍ତୁ।
ଲୁଣ ପକେଇବା ବର୍ତ୍ତମାନ। ମସଲାର ରଙ୍ଗ ତ ଆସିଗଲାଣି, ବର୍ତ୍ତମାନ କ'ଣ କରିବା?
ଟମାଟର ପ୍ୟୁରିଟା ଦିଅନ୍ତୁ ସବୁ।
ଟମାଟର ପ୍ୟୁରି।
ଶୁଭମ, ଏ ମସଲା କଷି ଆସିଲାଣି, ଦେଇଦେବା କଙ୍କଡ଼ା ଦେଇ ପକେଇଦେବା।
ପକେଇଦେବା।
ପାଣି ଦେଇଦେବା ଏବେ ଶୁଭମ। ମସଲା କଷି ହେଇଗଲାଣି, ପାଣି ଦେଇଦେବା।
ଏବେ ଟିକେ ପାଣି ଦେଇଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
କେତେ ସମୟ ଏମିତି ବନ୍ଦ କରି ରଖିବା?
5 ମିନିଟ୍ ପରେ ଫୁଟି ସାରିଲା ପରେ ତାକୁ ପକେଇଦେବା ମୁଢ଼ି ଗୁଣ୍ଡ।
ମୁଢ଼ି ପକେଇଦେବା। 5 ମିନିଟ୍ ତ ହେଇଗଲାଣି।
ଏବେ ଶୁଭମ ଦେଖିବା।
ଚାଲନ୍ତୁ। ଆହା, କଙ୍କଡ଼ାର ବାସ୍ନା ଆଜ୍ଞା।
ଏବେ ହେଇ ଆସିଲାଣି, ମୁଢ଼ି ଗୁଣ୍ଡ ଆଦେହରେ ଦେଇଦେବା।
ମୁଢ଼ି ଗୁଣ୍ଡ ଦେଇଦେବା।
ଦେଇଦେବା।
ଚାଲନ୍ତୁ।
ପକାନ୍ତୁ, 2 ଚାମଚ ପକାନ୍ତୁ।
2 ଚାମଚ ପକେଇବା।
ବାସ୍ ବାସ୍।
ଏଇଟା ଟିକେ ବହଳ କରିଦେବ ପୁରା, ନାଇଁ?
ଆଚ୍ଛା।
କଷା ସରିବା ପରେ ଆଜ୍ଞା ଟିକେ ଝୋଳ ଥିଲା, ଯାହାଦ୍ୱାରା ଟିକେ ପାଣି ଥିଲା, କିନ୍ତୁ ମୁଢ଼ି ଗୁଣ୍ଡଟି ପଡ଼ିବା ପରେ ପୁରାପୁରି ବହଳ ହେଇଗଲାଣି, ଜମାଟ ବାନ୍ଧିଗଲାଣି। ଆଉ କେତେ ସମୟ?
ହେଇଗଲାଣି ସବୁ।
ହେଇଗଲାଣି?
ଆଚ୍ଛା।
ଆଉ ତାହେଲେ କାହିଁ ଗୋଳଉଛନ୍ତି? ଭାଙ୍ଗିଯିବ ନହେଲେ, ସେ ଗୋଡ଼ ଗୁଡ଼ା ଭାଙ୍ଗିଗଲେ ଜମା ଭଲ ଲାଗିବନି।
ମୁଁ ଏବେ ଟେଷ୍ଟ କରିବାକୁ ଦେବି।
ହଁ, ଟିକେ ଦେଖିବା ଦରକାର ନା ଆଉ।
ଏ ଯୋଉ ପାଣିଟା ଥିଲା, ମୁଢ଼ି ଗୁଣ୍ଡ ପକେଇଲା ପରେ ଏଇଟା ଟାଣିଗଲା।
ଟାଣିଗଲା।
ଶୁଭମ, ଏବେ ଆମ ଗାଁର ମୁଢ଼ି କଙ୍କଡ଼ା ରେଡ଼ି ହେଇଯାଇଛି, ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ବାସ୍ନା ଆସୁଛି ଆଜ୍ଞା। ଚାଲନ୍ତୁ ଫଟାଫଟ ସେ ଖାଇବା, ଡେରି କରିବାନି। ଓହୋ ହୋ, ବାହାରୁ ଟିକେ ଟିକେ ଥଣ୍ଡା ହେଲାଣି, କିନ୍ତୁ ଭିତରୁ ଆଜ୍ଞା ପୁରା ଯୋଉ ଗରମ, ପାଟି କ'ଣ ହେଇଗଲା। ଗୋଟେ କଥା ଆଜ୍ଞା, ଅପା, ତୁମେ ମୁଢ଼ିଟା ମିଶେଇଲ। ମୁଢ଼ିର ଆଜ୍ଞା ସେମିତି କିଛି ସ୍ୱାଦ ନଥାଏ, କିନ୍ତୁ ମୁଢ଼ି ସାଙ୍ଗରେ ଆପଣ ଯାହା ମିଶେଇବେ ତା ସ୍ୱାଦ ଆଜ୍ଞା ଟିକେ ବଢ଼ିଯାଏ। ମୁଢ଼ି ଆଳୁ କଷା ହେଇଯାଉ, ମୁଢ଼ି ମାଂସ ହେଇଯାଉ, ଆଉ ଇଏ ତ ସହଜରେ ମୁଢ଼ି କଙ୍କଡ଼ା।
ମୁଢ଼ି କଙ୍କଡ଼ା।
ଆଉ ମୁଢ଼ି ମିଶିବା ପରେ ତା ଝୋଳଟି ପୁରାପୁରି ଆଜ୍ଞା ଚାଲିଗଲା। ଆଉ କଙ୍କଡ଼ାର ସ୍ୱାଦ ବିଷୟରେ ମୁଁ କ'ଣ ବା ଆପଣଙ୍କୁ କହିବି? ଇଏ ତ ବଡ଼ କଙ୍କଡ଼ା, ପୁଣି ତା ଭିତରେ ଯେଉଁ ମାଂସ ଗୁଡ଼ିକ ମିଠା ମିଠା ଲାଗୁଛି, ବାହାରୁ ମୁଢ଼ିର ଟିକେ ଟେଷ୍ଟ ଆସୁଛି, ଆଉ ବହୁତ ସୁନ୍ଦର ଆଜ୍ଞା ଲାଗୁଛି। ଘରେ ବନାନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ଆଉ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତୁ ମୁଢ଼ି କଙ୍କଡ଼ା ବନେଇକି।
ପ୍ରଥମେ କଙ୍କଡ଼ାକୁ ବାଛି ଭଲ ଭାବେ ଧୋଇ ରଖନ୍ତୁ ଓ ମୁଢ଼ିକୁ ଗୁଣ୍ଡ କରି ରଖନ୍ତୁ। ଏହାପରେ କଙ୍କଡ଼ାରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଡାଲଚିନି, ଗୁଜୁରାତି ଓ ଅଦା, ରସୁଣ, ପିଆଜ ବଟା ପକାନ୍ତୁ। ମସଲା ହାଲକା କଷି ହୋଇଗଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ କଷନ୍ତୁ। ଏହାପରେ ଟମାଟୋ ପ୍ୟୁରି, ଭଜା କଙ୍କଡ଼ା, ଗରମ ମସଲା ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ମୁଢ଼ି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5ରୁ 8 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଢ଼ି କଙ୍କଡ଼ା।
Now it's time for a break. ହେଲେ ବ୍ରେକ୍ ପରେ ଦେଖିବା ଚିଙ୍ଗୁଡ଼ି ସିଙ୍ଗଡ଼ା।